ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ। ଆଉ ତ ହଁ, ଆଉ ଗୋଟେ କଥା, ଭିଡ଼ିଓଟିକୁ ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ଭିଡ଼ିଓଟି, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମା ବି ଭୁଲିବେନି। ଆଉ ଚାଲନ୍ତୁ, ମୁଁ ଆଜି ସକାଳେ ବ୍ଲଗିଂ କରିନଥିଲି, ଭିଡ଼ିଓ ବନେଇ ନଥିଲି, କିଛି କାରଣରୁ ବନେଇ ନଥିଲି। ତ ଏବେ ତ 4ଟା ହେଇଗଲାଣି। ଆଉ ତ ଚାଲନ୍ତୁ ଏବେ ଖାଇ ନେବା, କାହିଁକିନା ଆମର ଲଞ୍ଚ ହେଇନି। ଏବେ ଖାଇ ନେବା। ଚାଲନ୍ତୁ ଦେଖିବା, ତାପରେ କଥା ହେବା କ'ଣ ହେଉଛି ତା ଆଗକୁ ଦେଖିବା।
ତ ଚାଲନ୍ତୁ ଏଠି ଦେଖିନେବା, ଆମେ ଭାତ, ମାଛ ଝୋଳ ଆଉ ସଲରା ଆଳୁ ଭଜା, କଖାରୁ ଖଟା ଖାଇନେବା। ତ ଏଠି ବାପା ବି ମାର୍କେଟରୁ ଆସି ଯାଇଥିଲେ। ଆମେ ସବୁଦିନ ବାପା ଆସିଲେ ହିଁ ଆମେ ଭାତ ଖାଉ, ଟିକେ ଆମର ଲେଟ୍ ହୁଏ। ଆଉ ଆଜି ବେଶୀ କିଛି ଆଇଟମ୍ ହେଇନଥିଲା, ତ ଓନ୍ଲି କେବଳ ସେଇଗୁଡ଼ା ହିଁ ହେଇଥିଲା। ଆଉ ସେଗୁଡ଼ା ଆମେ ଖାଇ ନେଉଛୁ ଏଠି ବସିକି, ବୋଉର, ମା, ବାପା, ମୋର, କାହିଁକିନା ଇଏ ଆଗ ଖାଇ ଦେଇଥିଲେ। ତ ଚାଲନ୍ତୁ ଖାଇନେବା।
ତ ଚାଲନ୍ତୁ, ଖିଆପିଆ ସରିଗଲା ଆମର। ଆଉ ଏବେ କାର୍ଯ୍ୟକ୍ଷେତ୍ରରେ ଲାଗିଯିବା। ମାନେ ଖାଇସାରିଲା ପରେ ବାସନ ସବୁ ଅଛି, ତାକୁ ଧୋଇବା ନା। ମା ଧୋଇ ଦେଇଛି ଖାଇବା ବାସନ ସବୁ। ଆଉ ବାକି ରହିଲା ସବୁ କଢ଼ା ଫଢ଼ା ଅଛି, ତାକୁ ମୁଁ ମାଜିଦେବି, ଗ୍ୟାସ୍ ସଫା କରିଦେବି। ସଫା ଆଇଁଷ ଫାଇଁଷ ହେଇଛି ନା, ତ ସଫା ନ କଲେ ଜମା ଭଲ ଲାଗେନି। ତ ସବୁ ଜିନିଷ ସଫା ମଫା କରିଦେବା। ପୁଅକୁ ଦେଇ ଆସିଛି ଅଣ୍ଡା ସିଝେଇକି, ତାକୁ ଉଠିଲା ସେ ଏବେ ଶୋଇକି, ତ ମୁଁ ତାକୁ ଦେଇ ଆସିଛି ଅଣ୍ଡା ସିଝେଇକି। ସେ ତାର ଖାଉନି ତ ଛୁଆଟା, ଭାତ ଫାତ କିଛି ବି ଖାଉନି।
ତ ଚାଲନ୍ତୁ, ମୁଁ ଏଇଠି ଅଡ଼ିଓଟିକୁ ମ୍ୟୁଟ୍ କରିଦେଇଛି, କାହିଁକିନା ସାଉଣ୍ଡ ହେଉଥିଲା ଗ୍ୟାସ୍ ସଫା କରିଲା ବେଳେ। ତ ମୁଁ ଏଠି ଗ୍ୟାସ୍କୁ ଭଲ ଭାବରେ ତାକୁ ମୁଁ ସର୍ଫ ପକେଇକିନା ମାନେ ସଫା କରିଦେଉଛି ଜାଲିରେ, କାହିଁକିନା ବହୁତ ଦାଗ ହେଇଯାଇଥାଏ, ତରକାରୀ ପତ୍ର, ତେଲ ପତ୍ର ଏସବୁ ପଡ଼ିକିନା। ତ ମୁଁ ତାକୁ ଭଲସେ ସଫା କରିଦେଉଛି। ସଫା ନ କଲେ ସେଗୁଡ଼ାକ ବହୁତ ଗନ୍ଦା ଦେଖାଯାଏ ଆଉ ଭଲ ଲାଗେନି। ଆଉ ଗ୍ୟାସ୍ଟା ଉଠେଇକି ତା ତଳେ ବି ମୁଁ ସଫା କରିଦେଉଛି। ତଳେ ବହୁତ ସାରା ଅଳିଆ ପଡ଼ିଥାଏ, ରୋଷେଇ କଲାବେଳେ ସବୁ ପରିବାପତ୍ର ବି ପଡ଼ିଯାଇଥାଏ କରେଇ ପଟେ। ଆଉ ତ ସଫା କରିଦେଉଛି। ଦେଖନ୍ତୁ, ଟାଇଲ୍ ଫାଇଲ୍ ସବୁ ସଫା କରିଦେଉଛି, କାହିଁକିନା ଏସବୁ ମଳି ହେଲେ ଜମା ବି ଭଲ ଲାଗେନି ଆଉ ତେଲ ଫେଲ ଛିଟକା ପଡ଼ିଥାଏ। ଆଉ ତ ଝରକା ଗୁଡ଼ା ବି ଦେଖନ୍ତୁ କେମିତି ସବୁ ବ୍ଲାକ୍ ବ୍ଲାକ୍ ହେଇଯାଇଛି, ଚିହ୍ନ ସବୁ ଛିଟକିକିନା, ସେସବୁ ଛାଡ଼ୁନି, ବହୁତ ବହୁତ କଷ୍ଟ ହେଉଛି ହାତରେ ରଗଡ଼ିଲା ବେଳକୁ। ଆଉ ତ ମୋ ହାତ ବି ଏମିତିରେ ବି ଟିକେ ପେନ୍ ହେଉଛି, ତ ସେଥିପାଇଁ ମୁଁ ଟିକେ ସଫା ସଫା ବେଶୀ କରିପାରୁନାହିଁ। ତ ମୁଁ ଏଠି ବେସିନ୍ ଭିତରେ ବି ବହୁତ ଅଳିଆ ହେଇଥାଏ, ତ ମୁଁ ସେଇଠି ଏବେ ବି ଜାଲି ଦେଇକି ସଫା କରିଦେଉଛି। ଆଉ ତ ସେଇଟା ସଫା କରିଦେଲେ, ମାନେ ସଫା ନ କଲେ କେମିତି କେମିତି ଗୋଟେ ନୀଳ ନୀଳ ଟାଇପ୍ର ଇଏ ପଡ଼ିଯାଏ, ତ ସେଥିପାଇଁ ଏଠି ସଫା କରିଦେଉଛି। ଚାଲନ୍ତୁ, ସଫା ସଫା କରିସାରିକି କଥା ହେବା। ଆଉ
ମାଜିଦେବା, ମାଜି ସାରିଲା ପରେ ଯାଇକିନା କାମ ଆମର ସରିବ।
ତ ଫାଇନାଲି ଏବେ କାମ ସରିଲା। ଚାଲନ୍ତୁ, ପୁରା ବହୁତ ଗରମ ହେଉଛି, ଝାଳ ପୁରା ବହୁଛି ପ୍ରବଳ। ଆଉ ଆକ୍ଚୁଆଲି ଆଜି ମୁଁ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଛି, ଏହାର କାରଣ ହେଉଛି ମୁଁ ଇନଷ୍ଟା ପାଇଁ ଭିଡ଼ିଓ ବହୁତ ଦିନ ହେଲା ବନେଇ ନଥିଲି। ଆଉ ତ ଇନଷ୍ଟାଗ୍ରାମରେ ଭିଡ଼ିଓ ମୁଁ ପୋଷ୍ଟ କରେ, ଡେଲି କରେ। କେଉଁଦିନ କେଉଁଦିନ ପ୍ରୋବ୍ଲେମ୍ ଥିଲେ ନ ବନେଇଥିଲେ ମୁଁ ପୋଷ୍ଟ କରିପାରେନି, ହେଲେ ବି ମୁଁ ଡେଲି ପୋଷ୍ଟ କରେ। ତ କିଛି ଭିଡ଼ିଓ ନଥିଲା, ସୋ ଭାବିଲି କି ଆଜି ତ ଆକ୍ଚୁଆଲି ମୁଁ ବ୍ଲଗ୍ ବନେଇ ନଥିଲି ସକାଳଠୁ, କାହିଁକିନା ଭଲ ଲାଗୁନଥିଲା ଦେହଟା, ସେଥିପାଇଁ ଟିକେ ଶୋଇ ପଡ଼ିଥିଲି ଖାଇ ପିଇକି। ଆଉ ଆକ୍ଚୁଆଲି ମୋ ମା ଥିଲେ ନା ବହୁତ ହେଲ୍ପ କରେ। ଆଉ ମା ଆଜି ପଳେଇବାର ଥିଲା, ତ ଇଏ ଆଜି ମନା କଲେ ବୋଲେ ମୁଁ ସକାଳେ ନେଇଯିବି ଛାଡ଼ିବାକୁ, କାହିଁକିନା ମା ଏଠି ଆସିକି ମାସେ 2 ମାସ ହେଲା ରହିଲାଣି। ତ ଘରେ ସେପଟେ ଆମର କେହି ନାହାନ୍ତି। ମୋର ଆକ୍ଚୁଆଲି ବାପା ଭାଇ ଭଉଣୀ କେହି ନାହାନ୍ତି, ମୁଁ ଏକୁଟିଆ। ବାପା ମୋର ଛୋଟବେଳୁ ଡେଥ୍ ହେଇଯାଇଛି ବାପାଙ୍କର। ତ ସେଥିପାଇଁ ମା ଯେବେ ବି ଆସେ କେବଳ ଗେଲୁ ପାଇଁ ଏଇଠି ରହେ, କାହିଁକିନା ତା ଟିକେ ମନ ଲାଗେ।
ଲାଗିଯାଏ ଏଠି ରହିଲେ ଆଉ ଭଲ ଲାଗିବ ଏଇଠି ରହିଲେ। ଆଉ ସମସ୍ତେ ସେଥିପାଇଁ ମନା କରନ୍ତି ତାକୁ ଯିବାକୁ, ଏକୁଟିଆ ସେଠି ବି ଏକୁଟିଆ। ତ ଦେଖାଯାଉ, ମୋର ବି ପ୍ଲାନିଂ ଅଛି ମା ଗଲା ପରେ ଯିବା ପାଇଁ। ତ ମୁଁ ବି ଘରକୁ ଯାଇନି ବହୁତ ଦିନ ହେବ। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ସଫାସଫି ସରିଗଲା। ଆଉ ଆକ୍ଚୁଆଲି ରୋଷେଇ ଘର ଟିକେ ସଫାସଫି ହେଇଗଲେ ମନକୁ ବହୁତ ବଢ଼ିଆ ଲାଗେ, ଶାନ୍ତି ମିଳେ ଆଉ ମୋତେ ବଢ଼ିଆ ଲାଗେ। ଆଉ ମୁଁ ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ କଥା ଯେଉଁ କହୁଥିଲି, ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ ବନାଉଥିଲି, ସେଇଥିପାଇଁ ମୁଁ ଏମିତି ଲିପଷ୍ଟିକ୍ ଆଉ ଏମିତି ଏମିତି ସବୁ ମେକଅପ୍ ଫେକଅପ୍ ହେଇଛି। ମୋତେ ଆକ୍ଚୁଆଲି ମେକଅପ୍ ହେଇ ଆସେନି। ଯେଉଁ ସିମ୍ପଲ୍ ମେକଅପ୍ ଯେଉଁ ଗୃହିଣୀମାନେ ଯେମିତି ହୁଅନ୍ତି, ମୋତେ ବି ସେମିତି ହେଇ ଆସେ। ଆଉ ମୁଁ ବେଶୀ ସେମିତି କିଛି କୋର୍ସ କରିନି କି ମେକଅପ୍ ତ ମେକଅପ୍ କିଛି ହେଇ ଆସେନି। ତ ଚାଲନ୍ତୁ, ଆଜିର ଏତିକି ମୋର କାମ ଥିଲା, ଏବେ ସରିଗଲା। ବହୁତ ଝାଳ ହେଇଗଲାଣି, ବହୁତ ଗରମ କରୁଛି। ଆଉ ତ ଖାଇବ କାହିଁକିନା ସେ ମୋବାଇଲ ଦେଖିକି ଖାଇବ। ତ ନଟିଆ ଫଟିଆ କମେଡ଼ି ତ ସେ ଦେଖିନି, ବାସ୍ ସବୁ ପିଲାମାନଙ୍କର ଯେଉଁ କାର୍ଟୁନ୍ ଚ୍ୟାନେଲ୍ ସେସବୁ ସେ ଦେଖେ ଆଉ ସେସବୁ ଦେଖିକି ସେ ଖାଇବ। ତ ଚାଲନ୍ତୁ, ସଫାସଫି ସରିଗଲା। ଆଉ ମା କାଲି ପଳେଇବ, ମୋତେ ବହୁତ କାନ୍ଦ ଲାଗୁଛି, କାହିଁକିନା ମୋତେ ସେ ବହୁତ ହେଲ୍ପ କରେ ଆଉ ମା ଥିଲେ। ଆଉ ତ ଚାଲନ୍ତୁ, କ'ଣ କରିବା, ମା ତ ଆଉ ସବୁଦିନ ପାଖରେ ରହିବନି। ଯେହେତୁ ବାହା ହେଇକି ଆମେ ଆସିଛୁ, ତ ନିଜ କାମ ନିଜେ କରିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ପୁଅ ଖାଇସାରିଲା ପରେ ଆଗକୁ କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ, ପରେ କଥା ହେବା। ନିଏ ବାବା।
ସାଇ।
ତୁ ତାର କେନେ ଫିଙ୍ଗିଲୁ? ଆଉ ତୁ କାଇଁ ଫିଙ୍ଗିଲୁ ମତେ କହ। ମାନେ ପାପାଲି ଖାଉଛି ପୁରା, 2 ଦିନ ହବ ଖାଇ ନାହିଁ। ଗୁଲୁରୁ, ତୁ ଫିଙ୍ଗିଲୁ କେନେ? ଫିଙ୍ଗିଦେବୁ କେନେ? ଫିଙ୍ଗିଦେବୁ। ନମସ୍କାର, ଚାଲିକି ଦେଖିପାରୁଥିବେ, ଏବେ ତ 8ଟା ହେଇଗଲାଣି ସନ୍ଧ୍ୟା। ଆଉ ସେତେବେଳେ ମୁଁ ଆଉ ଭିଡ଼ିଓ କରିପାରିନଥିଲି, କାହିଁକିନା ଘରକୁ ଗେଷ୍ଟ ଆସିଥିଲେ। ଆଉ ସେମାନଙ୍କ ସହିତ କଥା ହେଇକି ଘର ଝାଡ଼ୁ ଫାଡ଼ୁ ମାରିକି ତାପରେ ସନ୍ଧ୍ୟା ଦିଆଗଲା, ଦେଇଦେଲେ ସନ୍ଧ୍ୟା। ସେ ଦେଲା ପରେ ସନ୍ଧ୍ୟାବେଳେ କିଛି ବି ଖାଇନି, ବହୁତ ଜୋରସେ ଭୋକ ଲାଗିଲାଣି। ତ ଇଏ ଚିକେନ୍ ନେଇକି ଆସିଲେ, ମୋତେ ଆଜି ଖାଇବା ପାଇଁ ବହୁତ ମନ ହେଉଥିଲା ଚିକେନ୍। ତ ଏଥିରେ ଶ୍ରାବଣ ମାସ ହେଇଯିବ, ତ ଚିକେନ୍ ଏବେ ରନ୍ଧା ଚାଲିଛି। ସବୁ ଅଲମୋଷ୍ଟ ଆଳୁ ଫାଳୁ ଦିଆ ସରିଗଲାଣି। ତ ଏଇଟା ହେଇଗଲେ ପାଣି ଦିଆଯିବ, ତାପରେ ଆମର ଚିକେନ୍ ମୁଢ଼ି ଖିଆଯିବ, କାହିଁକିନା ଆମେ ଚିକେନ୍ ସହିତ ମୁଢ଼ି ଖାଉ, ଭାତ ଭଲ ଲାଗେନି। ତ ଚାଲନ୍ତୁ, ଖାଇଲା ବେଳେ ପୁଣି ସହିତ କଥା ହେବା। ହେଇସାରୁ ଚିକେନ୍। ହାଇ ବାବା, ବାବା, କିଛି ରନ୍ଧା ହଉଛି ଲୋ? କିଛି ରନ୍ଧା ହଉଛି ଲୋ ବାବା? କିଛି ରାନ୍ଧୁଛନ୍ ଲୋ? ଚିକେନ୍। ତୁ ଚିକେନ୍ ଖାଇବୁ ନା? ଲାଇଟର ନବ, ଲାଇଟର। ତୁ ଚିକେନ୍ ଖାଇବୁ ନା? ତୁ ଚିକେନ୍ ଖାଇବୁ? ଖାଇ କେମିତି ଖାଇବୁ? କେମିତି ଖାଇବୁ? କେମିତି ଖାଇବୁ? ଆମ୍ ଆମ୍ କରିକି, ସେ ଆମ୍ ଆମ୍ କରିକି ଖାଇବ। ଏ ଚିକେନଟା ଦେଖାଯାଉନି। ଆଉ ଆମ ସାର୍ ଏଠି ରୋଷେଇ କରୁଛନ୍ତି। ଆଉ ଯିବ ନା ତମେ ରୋଷେଇ କରିବାକୁ? ଯାହାର ଡାକିଏ, ଯିବ ନା ରୋଷେଇ କରିବାକୁ? ଭଲ ରୋଷେଇ କର। ହୁଁ, ସାର୍ ଆମର ବଢ଼ିଆ ରୋଷେଇ କରନ୍ତି। ଯିବ କି? ବାବା ଯିବେ ରୋଷେଇ କରିବାକୁ। ସତରେ ତମ ହାତ ରନ୍ଧା ଚିକେନ ମୋତେ ବଢ଼ିଆ ଲାଗେ। ସତରେ ଭଲ ଲାଗେ ମୋତେ। ଆଉ କୁଆଡ଼େ ଭଲ ଲାଗେନି। ମାନେ ଅଭ୍ୟାସ ହେଇଯାଇଛି ନା ଖାଇବାର। ଆଗରୁ ମା ଭଲ ଲାଗୁଥିଲା, ମା ରୋଷେଇ। ଏବେ ତମ ହାତ ରନ୍ଧା ବଢ଼ିଆ ଲାଗୁଛି। ଝାଳ ହେଇଗଲାଣି, ଏବେ ଡ୍ରେସଟା ବାହାର କରିଦେଲଣି। ଚାଲନ୍ତୁ, ଆମର ଚିକେନ ଫିକେନ ହେଇଗଲେ ଖାଇ ଖୁଆ ନେବା, ଦେଖିବା। ଆଉ ଆମର ତ ବାଲେଶ୍ୱର ମୁଢ଼ି ଫେମସ୍, ଆଉ ମୁଢ଼ି ଚିକେନ, ମଟନ୍ ସାଙ୍ଗରେ ରୁଟି ଆଉ ଚିକେନ ସାଙ୍ଗରେ ମୁଢ଼ି। ତ ଚାଲନ୍ତୁ ଚିକେନ।
ତ ଚାଲନ୍ତୁ, ଫାଇନାଲି ଦେଖିବା ଆମେ କେମିତି ରୋଷେଇ କରୁଛୁ ଚିକେନର। ଏବେ ତେଲ ଆମେ ଦେଇଦେଇଛୁ, ସୋରିଷ ତେଲ 200 ଗ୍ରାମ ପାଖାପାଖି। କଡ଼େଇ ତାତିଲା ପରେ ଆଉ ତ ଏବେ ପିଆଜ ପକାଇଦେଲୁ। ମାନେ ଚାରିଟା ବଡ଼ ସାଇଜ୍ର ପିଆଜ ଆମେ ନେଇଥିଲୁ। ତ ଏଠି ତେଲ ଗରମ ହେଲା ପରେ ପିଆଜ ପକାଇକି ତାକୁ ଟିକେ ଘାଣ୍ଟି ଦେଉଛୁ। ଆଉ ତ ଫାଇନାଲି ପିଆଜ ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟ ଯେଉଁ କରିକି ରଖିଥିଲୁ, ତ ସେଇଟାକୁ ପକାଇଦେଲୁ। ତ ଅଦା ରସୁଣ ପେଷ୍ଟ ପକାଇଲା ପରେ ତାକୁ ଟିକେ ଆମେ ଏମିତି ଗୋଳେଇ ନେବୁ, ତା ସାଙ୍ଗରେ ଟିକେ ମିଶିଯିବ।
ଆଉ ତ ଆଜି ଏମିତି ଇଚ୍ଛା ହେଲା ରେସିପି ସେୟାର କରିବାକୁ, ଆମେ କେମିତି ଚିକେନ୍ ବନାଉଛୁ। ସମସ୍ତେ ଅଲଗା ଅଲଗା ଷ୍ଟାଇଲରେ ଚିକେନ୍ ବନାନ୍ତି, ତ ଆମକୁ ଏମିତି ଭଲ ଲାଗେ। ଆଉ ହଜବେଣ୍ଡ ବହୁତ ଭଲ ରୋଷେଇ କରନ୍ତି, ଆଉ ତ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହୁଏ। ତ ଚାଲନ୍ତୁ, ଏଠି ପିଆଜ ଆଉ ମସଲାକୁ ଭଲସେ ଟିକେ ଗୋଳେଇ ନେଉଛନ୍ତି। ତ ଏବେ ହଳଦୀ ପଡ଼ିଲା। ହଳଦୀ ପଡ଼ିଲା ପରେ ତାକୁ ଟିକେ ଆମେ ଗୋଳେଇ ନେଉଛୁ। ତାପରେ ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ, ଯେମିତି ଯେତିକି କ୍ୱାଣ୍ଟିଟିରେ ଆପଣ ଚିକେନ୍ ନେଇଥିବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ତ ଆମର 2 କେଜି ପାଖାପାଖି ଚିକେନ୍ ଥିଲା, ତ ଆମେ 2 ଚାମଚ ଲଙ୍କା ଗୁଣ୍ଡ ନେଲୁ। ଆଉ ଯିଏ ଯେମିତି ସ୍ୱାଦ ଅନୁସାରେ ଲଙ୍କା ପକାଇ ପାରିବେ, ରାଗ କି କିଏ କମ୍ ରାଗ ଖାଆନ୍ତି, ତ ସେମିତି ସେଇ ଅନୁସାରେ ପକାଇ ପାରିବେ। ତ ଏଠି ଟିକେ ସେ ଘାଣ୍ଟି ନେଉଛନ୍ତି ଆଉ ଟିକେ ପାଣି ଦେଇ ଦେଉଛନ୍ତି, କାହିଁକିନା ଲାଗିଯିବ ନା ତଳେ, ତ ସେଥିପାଇଁ ଟିକେ ପାଣି ଦେଇ ଦେଉଛନ୍ତି। ପାଣି ଦେଇକି ତାକୁ ଟିକେ ଗୋଳେଇ ଦେଉଛନ୍ତି, କାହିଁକିନା ତଳେ ଲାଗିବନି। ଆଉ ଏବେ ଚିକେନ୍ ମସଲା ପଡ଼ିବ ଗୋଟେ ପୁରା ପାଉଚଟେ, ତ ସେଇଟା ପୁରା ପୁରା ପକାଇଦେଲେ। ତ ଏବେ ତାକୁ ପୁଣି ଘାଣ୍ଟିବେ। ତ ଏ ପ୍ରୋସେସ୍ରେ ଚାଲିଛି। ଆଉ ଏବେ ହେଇଗଲା ପରେ ମସଲା, ଆମର ଚିକେନ୍ ପଡ଼ିଲା। ଚିକେନ୍ ପଡ଼ିଲା ପରେ ତାକୁ ଆମେ ଟିକେ ମସଲା ସାଙ୍ଗରେ ଗୋଳେଇ ନେବୁ। ଏଠି ମସଲା ସାଙ୍ଗରେ ଆମର ଚିକେନ୍ ଗୋଳା ହେଇଗଲା। ତ ତାକୁ କିଛି ସମୟ ଟିକେ ଛାଡ଼ିଦେବୁ। ତାପରେ ଏବେ ଟିକେ ଧନିଆ ପତ୍ର ପକାଇଦେଲେ ଉପରେ, ଏମିତି ଅଳ୍ପ ଟିକେ ଧନିଆ ପତ୍ର ପକାଇଦେଲେ। ଆପଣ ଚାହିଁଲେ ଲାଷ୍ଟରେ ବି ପକାଇ ପାରିବେ। ତ ଥିଲା ଯେହେତୁ ସେ କହିଲେ କି ମୁଁ ପକାଇଦେବି ଟିକେ, ତ କଷାରେ ବି, କାହିଁକିନା କଷାରେ ବି ଯିଏ ଖାଇବ ତ ଟିକେ ଟେଷ୍ଟ ଲାଗିବ। ଆଉ ତ ଧନିଆ ପତ୍ର ପକାଇକି ତାକୁ ଟିକେ ସେ ଗୋଳେଇ ଦେବେ। ତ ଏଠି ଦେଖନ୍ତୁ, ଧନିଆ ପତ୍ର ପରେ ଲୁଣ ଆଡ଼୍ କଲେ, କାହିଁକିନା ଲୁଣ ସେ ପକାଇ ନଥିଲେ ମସଲାରେ। ତ ଏବେ ଲୁଣ ଆଡ଼୍ ହେଲା ସ୍ୱାଦ ଅନୁଯାୟୀ। ଲୁଣ ପକାଇ ସାରିଲା ପରେ ସେ ତାକୁ ଗୋଳେଇ ନେବା। ଚିକେନକୁ ଭଲ ଭାବରେ ଗୋଳେଇ ନେଲେ। କାହିଁକିନା ମୁଁ ଆକ୍ଚୁଆଲି କେବେ ଚିକେନ୍ ରୋଷେଇ କରିନି, ତ କେବେ ଶିଖିନି, କେବେ ଟ୍ରାଏ ବି କରିନି। ତ ହଜବେଣ୍ଡ ଯେହେତୁ ଭଲ କରନ୍ତି, ତ ଘରେ ସିଏ ହିଁ ଚିକେନ୍ କରନ୍ତି। ଆଉ ଏଇଠି ଆମର ଚିକେନଟା ଟିକେ ସିଝି ଆସିଲା ପରେ ଏବେ ଆମେ ଆଳୁ ଦେବା। ଆପଣ ଚାହିଁଲେ ଚୋପା ଛଡ଼େଇକି ବି ଆଳୁ ନେଇପାରିବେ। ଆମର ଚୋପା ସହ ଆଳୁ ଭଲ ଲାଗେ ଖାଇବାକୁ, ତ ଚୋପା ସହ ଆଳୁ ଆମର ପଡ଼ିଛି। ତା ସାଙ୍ଗରେ ଅମୃତଭଣ୍ଡା ବି ପକାଇ ପାରିବେ। ତ ଆମର ଗଛରେ ଅଛି, କିନ୍ତୁ ଅଣାଯାଇନଥିଲା, ଯେହେତୁ ରାତି ହେଇଯାଇଥିଲା, ତ ମନେ ନାହିଁ। ତ ଆପଣ ଚାହିଁଲେ ତାକୁ ବି ପକାଇ ପାରିବେ, ବଢ଼ିଆ ଲାଗିବ। ଆଉ ଚାଲନ୍ତୁ ଏଠି ଗୋଳେଇ ନେବା, ଆଳୁ ଆଉ ଚିକେନକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ଦେଖନ୍ତୁ, ଚିକେନଟା ପୁରା କଷି ଆସିଲା ପରେ ତା'ର ଯେଉଁ ଆମିଷ ପାଣି ସେଇଟା ମରିଗଲା ପରେ ଏଠି ଟିକେ ପାଣି ଦେବା। କଷା ଅଲରେଡ଼ି ଆମର ହେଇଗଲା। ଏବେ ଝୋଳ ପାଇଁ ଯେଉଁ ପାଣି ଦରକାର, ଯେମିତି ଆମର ମଖା ମଖା ଯିଏ ଯେମିତି ରଖିପାରିବେ କି କାହାର ଝୋଳ ଦରକାର, ସେତିକି କ୍ୱାଣ୍ଟିଟି ପାଣି ଦେବା। ପାଣି ଦେଇକି ତାକୁ କିଛି ସମୟ ଛାଡ଼ିଦେବା। ସେ ଫୁଟିଗଲେ ହେଇଯିବ ଆମ ଚିକେନ୍ ରେଡ଼ି। ଏବେ ଆମର ପଡ଼ିଲା ଗରମ ମସଲା। ଚିକେନ୍ ଅଲରେଡ଼ି ଫୁଟିଗଲାଣି। ଆଉ ଏଠି ଚାଲନ୍ତୁ ଆମେ ଖାଇ ବସିଛୁ ଚିକେନ୍, ମୁଢ଼ି ଆଉ ପିଆଜ। ତ ଏଇଟା ଆମର ଫେଭରେଟ୍ ଖାଦ୍ୟ ବାଲେଶ୍ୱରର।